ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ।
ସାର୍, ପ୍ରେସମିଟ୍ରେ ଆଜି କ'ଣ କ'ଣ ଦାବି ରହିଛି?
ପ୍ରେସମିଟ୍ ଆମେ ଏଥିଲାଗି କଲୁ ଯେ ମାର୍ଶାଇ ଥାନାର ପୂର୍ବତନ ଥାନାଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସେ ମଣିଷକୁ କୁକୁର ଭଳିଆ ଭାବୁଛନ୍ତି। ସବୁ ଆଇନ କାନୁନ ଉଲ୍ଲଂଘନ କରି ବିନା କାରଣରେ ସାମ୍ବାଦିକଠୁ ଆରମ୍ଭ କରି ସାମାଜିକ କରି ସୂଚନା ଦେଇ ସାଧାରଣ ନାଗରିକଙ୍କୁ ମଧ୍ୟ ଥାନାରେ ଥାର୍ଡ଼ ଡିଗ୍ରୀ କରୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ବାହାରିଲା ପରେ ଜିଲ୍ଲା ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେଥିଲାଗି ଆମେ ଜିଲ୍ଲାପାଳ, ଜିଲ୍ଲା ଏସ୍ପିକି ଆମେ 48 ଘଣ୍ଟା ସମୟ ଦେଲୁ ଯେ ଆସନ୍ତା ମଙ୍ଗଳବାର ସୁଦ୍ଧା ଯଦି ଆମର ଯାହା ଦାବି ଅଛି ଯଦି ଫିଲ୍ଅପ୍ ନହେଲା, ଆମେ ଆସନ୍ତା ବୁଧବାରଠାରୁ ଏଠି କଲେକ୍ଟର ଅଫିସ୍ ଆଗରେ ଅହରାତ୍ର, ଦିବାରାତ୍ର, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିବାରାତ୍ର ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବୁ, ଅନ୍ଟିଲ୍ ଅନଲେସ୍ ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇଛି। ଆମର ଦାବି ହେଲା ଯେ ତାଙ୍କ ବିରୋଧରେ ସେ ରାଜକନିକା ଥାନା କତିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ମାର୍ଶାଇ ପର୍ଯ୍ୟନ୍ତ ଯେଉଁଠି ଥିଲେ, ଯାହା ଯାହା ଅଭିଯୋଗ ମାନ ତାଙ୍କ ଏଗେନଷ୍ଟ ହେଇଛି, ତାର ସବୁ ତଦନ୍ତ କରି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତାଙ୍କୁ ଚାକିରିରୁ ବହିଷ୍କାର କରିବା, ଜିଲ୍ଲାରୁ ତଡ଼ିପାର କରିବା। ଏଭଳି ଆମର କିଛି ଦାବି ଅଛି, ଯାହା ଆମେ ପ୍ରେସ୍ ନୋଟ୍ରେ ମଧ୍ୟ ଦେଇଛୁ।
ପ୍ରେସମିଟ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଗଣତନ୍ତ୍ର ଦେଶରେ ଜଣେ ପୋଲିସ ଅଫିସର କିଭଳି ସମସ୍ତ ଆଇନ କାନୁନକୁ ପାଦରେ ମାଳି ମକଚି ଦଳି କିଭଳି ଲୋକଙ୍କ ଉପରେ ଯେ ବର୍ବରୋଚିତ ଆକ୍ରମଣ କରୁଛି, ସେ ବିଷୟରେ ଆଜିର ପ୍ରେସ୍ ସମ୍ମିଳନୀ। ମୋର କହିବା କଥା, ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଯେଉଁ ଟ୍ୟାକ୍ସ ପେଡ଼୍ ମନି ଦେଉଛୁ, ସେ ମନି ଦରମା ନେଇ ସେମାନେ ପରିବାର ଚଳାଉଛନ୍ତି। ସେମାନେ ହେଉଛନ୍ତି ଆମର ପାଳନ ଅନ୍ନଦାତା, ଆମେ ହେଉଛୁ ସେମାନଙ୍କ ଅନ୍ନଦାତା, ସେ ହେଉଛନ୍ତି ଆମେ ତାଙ୍କର ପାଳନକର୍ତ୍ତା। କିନ୍ତୁ ସେ ଭୁଲି ଯାଉଛନ୍ତି ତାଙ୍କର ପରିବେଶ, ଦେଶର ଆଇନ କାନୁନ। ସେ ଯେତେବେଳେ ପୋଲିସ ହିସାବରେ ବର୍ଦ୍ଦି ପିନ୍ଧିଲେ ଏବଂ ଯେତେବେଳେ ସେ ଶପଥ ଗ୍ରହଣ କଲେ, ସେ କ'ଣ ଶପଥ କରିଥିଲେ ସର୍ବାଦୌ ଜ୍ୟୋତିରଞ୍ଜନ ସାମନ୍ତରାୟ ଉଚିତ ସେଟା ମନେ ରଖିବା ଉଚିତ। କାରଣ ସେ ଯେଉଁ ଭାବୁଛନ୍ତି ମୁଁ ସର୍ବୋଚ୍ଚ ଆଇନ ଜାଣିଛି, ମୋ ପଟରେ ସମସ୍ତେ ସହାୟକ ଦେଉଛନ୍ତି, ମୁଁ ସମସ୍ତଙ୍କୁ ମାଡ଼ି ମକଚି ଚାଲିଯିବି, କଦାପି ନୁହେଁ। ଆପଣମାନେ ଯଦି ଆଇନର ଶାସନକୁ ଫାଙ୍କିବେ, ଦେଶରେ ଆଇନ କାନୁନ ନ ମାନିବେ, ତେବେ ଆପଣଙ୍କର ତଳ କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟର କାହିଁ ରହିଛି, ସେ କଥା ସର୍ବାଦୌ ଜ୍ୟୋତିରଞ୍ଜନ ସାମନ୍ତରାୟ ମାନିବା ଉଚିତ।
ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଦାବି ସବୁ ଦେଇଛୁ ତାକୁ ଯଦି କାର୍ଯ୍ୟକାରୀ କରାନଯାଏ, ଆସନ୍ତା ବୁଧବାର ଦିନ 11ଟା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମେ ଏକ ଗଣଧାରଣା ଦେବୁ। ସିଭିଲ୍ ସୋସାଇଟି ଏବଂ ସୂଚନା ଅଧିକାର କର୍ମୀ ତଥା ଏ ଅଞ୍ଚଳର ଶିକ୍ଷିତ ଓକିଲ, ଡାକ୍ତର, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଆମେ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ, ଭୂଗୋଳ ନିର୍ବିଶେଷରେ ଅନୁରୋଧ କରୁଛୁ, ଆମମାନଙ୍କୁ ସହାୟତା ଦେବା ସହିତ ଗଣତନ୍ତ୍ରକୁ ରକ୍ଷା କରନ୍ତୁ।